ସଫଳ ହେଲା ନାହିଁ ଉତକ୍ଷେପଣ। ତୃତୀୟ ସୋପାନରେ ଉପୁଜିଲା ବାଧା। ସଫଳ ହୋଇପାରିଲାନି EOS-09 ଉପଗ୍ରହ ଉତକ୍ଷେପଣ। ତେବେ ବିଫଳତାର କାରଣ ନେଇ ଚାଲିଛି ବିଶ୍ଳେଷଣ। ସୀମା ଉପକୂଳରେ ନଜର ରଖିଥାନ୍ତା ଉପଗ୍ରହ। ଆଜି ସକାଳ 5ଟା 59ରେ ଏହାକୁ ଉତକ୍ଷେପଣ କରାଯାଇଥିଲା। ତେବେ ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରେ ଏହାକୁ ଉତକ୍ଷେପଣ କରାଯାଇଥିଲା। ତେବେ ଥାର୍ଡ ଷ୍ଟେଜ୍ରେ ଏଥିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ଉତକ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇପାରିଲା ନାହିଁ। ଉଭୟ ସ୍ଥଳ ସୀମା ଉପକୂଳରେ ଏହା ତୀକ୍ଷ୍ଣ ନଜର ରଖିଥାନ୍ତା। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ଉପଗ୍ରହ ଜରିଆରେ ନଜର ରଖାଯାଇ ପାରିଥାନ୍ତା, କାରଣ ଏଥିରେ ସି ବ୍ୟାଣ୍ଡ ସିନ୍ଥେଟିକ୍ ରାଡାର ଲାଗିଛି, ଯାହା ହାଇ ରେଜଲ୍ୟୁସନ ଫଟୋକୁ ଉତ୍ତୋଳନ କରିବାରେ ସକ୍ଷମ ହୋଇଥାନ୍ତା। ଏହା ସହ ଉଭୟ ଦିନ ଓ ରାତିରେ ମଧ୍ୟ ଫଟୋ ଉତ୍ତୋଳନ କରିପାରିଥାନ୍ତା। ପେହେଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ସୀମାରେ ଅନୁପ୍ରବେଶ ଘଟଣା ପୁଣି ଚିନ୍ତାର ବିଷୟ ପାଲଟିଛି। ଏପରି ସ୍ଥିତିରେ EOS-09 ଉପଗ୍ରହ ଉତକ୍ଷେପଣ ପରେ ସୀମା ଉପରେ ଆହୁରି କଡ଼ା ଦୃଷ୍ଟି ରଖାଯାଇ ପାରିଥାନ୍ତା। ଏହା ଇସ୍ରୋର 101ତମ ଉପଗ୍ରହ ଉତକ୍ଷେପଣ, ଯାହା ଏବେ ବିଫଳ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।